ଆମ ସଂସ୍କୃତି, ଆମ ପରମ୍ପରା, ଉତ୍କଳୀୟ ପରମ୍ପରାରେ ଆମେ ଯେଉଁ ମହାନ ପରମ୍ପରାକୁ ଆପଣେଇ ନେଇଛେ ଶାସ୍ତ୍ରୀୟ ନାଟକ ପାଲାକଳାରେ, ତାହା ଗୁରୁ ପରମ୍ପରା ଏଯାବତ ପ୍ରଚଳିତ ହେଇ ଆସୁଅଛି ଏବଂ ପୂର୍ବସୂରୀମାନଙ୍କର ଦାୟାଦ ହିସାବରେ ଆମେମାନେ ସମସ୍ତେ ତାହାକୁ ସୁଚାରୁ ରୂପେ ପାଳନ କରୁଛୁ। ମଞ୍ଚ ଉପରେ ଉପବେଶନ କରିଥିବା ସମସ୍ତ ଗୁରୁଜନମାନଙ୍କୁ ଆହ୍ୱାନ ପ୍ରଣାମ ଜଣାଇ ମୁଁ ମୋର ସମ୍ପାଦକୀୟ ବିବରଣୀ ପାଠ କରୁଛି। ସମ୍ମାନୀୟ ସଭାପତି, ମଞ୍ଚାସୀନ ସମ୍ମାନିତ ଅତିଥିବୃନ୍ଦ ଏବଂ ଉପସ୍ଥିତ ଗାୟକ ସାରସ ପ୍ରେମୀ ସଜ୍ଜନ ମଣ୍ଡଳୀ, ସର୍ବପ୍ରଥମେ ମୁଁ ଆପଣଙ୍କର ଉପସ୍ଥିତି ଲାଗି ମୋ ନିଜ ପକ୍ଷରୁ ଏବଂ ଗାୟକ ସାରସ ଜୟନ୍ତୀ କମିଟି ପକ୍ଷରୁ କୃତଜ୍ଞତା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏହି ଅବସରରେ ମୁଁ ଆମ ଜୟନ୍ତୀ କମିଟିର ପୂର୍ବତନ ସମ୍ପାଦକ, ଗାୟକ ସାରସଙ୍କର ଅନ୍ତରଙ୍ଗ ବନ୍ଧୁ ଓ ରାଜ୍ୟ ପାଲାଗାୟକ ପରିଷଦର ବରିଷ୍ଠ ତଥା ଲୋକପ୍ରିୟ ସୁସଂଗଠକ ଗାୟକ ଅରୁଣ ସ୍ୱର୍ଗତ ଚକ୍ରଧର ବାରିକ ଅବର୍ତ୍ତମାନରେ ତାଙ୍କ ଅମରାତ୍ମା ଉଦ୍ଦେଶ୍ୟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜିର ଜୟନ୍ତୀ ପୁରୁଷ ଗାୟକ ସାରସ ଶ୍ରୀଯୁକ୍ତ ସୁଦର୍ଶନ ମହାପାତ୍ର ଆପଣମାନଙ୍କ ନିକଟରେ ଅପରିଚିତ ନୁହନ୍ତି। ତାଙ୍କର ବଳିଷ୍ଠ ପ୍ରତିଭା, କର୍ତ୍ତବ୍ୟ ନିଷ୍ଠା, ତ୍ୟାଗପୂତ ଆଦର୍ଶ, ଅନାବିଳ ବ୍ୟକ୍ତିତ୍ୱ, ପାଣ୍ଡିତ୍ୟପୂର୍ଣ୍ଣ କବିତ୍ୱ, ନିର୍ମଳ ବନ୍ଧୁତ୍ୱ, ସହନଶୀଳତା, ଗୁରୁଭକ୍ତି ଓ ରାଜ୍ୟ ପାଲାଗାୟକ ପରିଷଦର ନିଷ୍ଠାପର କର୍ତ୍ତବ୍ୟାନୁରକ୍ତ ସେବା ସମସ୍ତଙ୍କର ସ୍ମରଣୀୟ ନିଶ୍ଚିତ। ଶାସ୍ତ୍ରୀୟ ନାଟକ, ବୌଦ୍ଧିକ ପାଲାକଳାର ପ୍ରଚାର ପ୍ରସାର କ୍ଷେତ୍ରରେ ଗାୟକ ସାରସ ଦୀର୍ଘ 64 ବର୍ଷ କାର୍ଯ୍ୟକ୍ରମ କରି ଆଜି 80ତମ ଜୟନ୍ତୀ ପାଳନର ସୁଯୋଗ ଦେଇଥିଲେ ହେଁ ଅଦ୍ୟାବଧି କର୍ମଚଞ୍ଚଳ ଓ ପ୍ରେରଣାର ଉତ୍ସ ହୋଇପାରିଥିବା ଅତ୍ୟନ୍ତ ଆନନ୍ଦର କଥା। 9 ବର୍ଷ ପୂର୍ବରୁ ଏହି ଜୟନ୍ତୀ କମିଟି ଉତ୍ସବରେ ପ୍ରଥମେ ତାଙ୍କ ନିଜ ଗ୍ରାମ ଅରୁଗୁଳରେ ପାଳିତ ହୋଇଥିବା ବେଳେ ପରେ କାଇମାଟି ଆଶ୍ରମ, ଜଟଣୀ, ଭୁବନେଶ୍ୱରରେ 7 ବର୍ଷ ହୋଇ ପାଳିତ ହୋଇ ଆସୁଅଛି। ଏତଦ୍ ଭିନ୍ନ ଅଖଣ୍ଡ ପୁରୀ ଜିଲ୍ଲା ସମ୍ମିଳନୀ, ବିଷ୍ଣୁପ୍ରିୟା ପାଲା ସଂସଦ ବୋତଣ୍ଡା ଓ ଶ୍ରୀ ନୀଳକଣ୍ଠେଶ୍ୱର ପାଲା କର୍ମୀ ସଂସଦ ଚଣ୍ଡେଶ୍ୱର ପକ୍ଷରୁ ଏବଂ ନିକଟ ଅତୀତରେ ରାଜ୍ୟର ଉପଶାଖା ମା ବରୁଣେଇ ମଣ୍ଡଳ ଖୋର୍ଦ୍ଧା ପକ୍ଷରୁ ତାଙ୍କର ଗୁରୁପୂଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଆସୁଅଛି। ଏହିପରି ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କର 80ତମ ଜୟନ୍ତୀ ଉତ୍ସବ ପାଳନ କରି ଆମେ ଗୌରବାନ୍ୱିତ। ଏହି କାର୍ଯ୍ୟକ୍ରମର ସଫଳତା ଲାଗି ଆପଣମାନେ ବହୁ ଦୂରରୁ ଆସି ସହଯୋଗ କରିଥିବାରୁ ଜୟନ୍ତୀ କମିଟି ଅତ୍ୟନ୍ତ ଆନନ୍ଦିତ। ଏହିପରି ଭାବରେ ଆପଣଙ୍କର ଶୁଭାଗମନକୁ ଆମେ ବଧେଇ ଜଣାଉଛୁ। ଏହି ଉତ୍ସବରେ ଜୟନ୍ତୀ ପୁରୁଷଙ୍କର ସୁପୁତ୍ର ଓ ପରିବାର ବର୍ଗ ସୁଚାରୁ ରୂପେ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିବାରୁ ଆମେ ଅଭିନନ୍ଦନ ଜଣାଉଛୁ। ପ୍ରତି ଜୟନ୍ତୀରେ ଗାୟକ ସାରସ ତାଙ୍କ ସ୍ୱରଚିତ ଗୀତ କବିତା ଗୋଟିଏ ଲେଖାଏଁ ଉପହାର ଦେଇ ଆସନ୍ତି। ତଦାନୁଯାୟୀ ଏହି ଜୟନ୍ତୀରେ ସେ ଆପଣମାନଙ୍କୁ ଶଶୀ ଦହନ ଗୀତି କାବ୍ୟଟି ଭେଟି ଦେଇଛନ୍ତି। ଭବିଷ୍ୟତରେ ଗାୟକ ସାରସ ଶ୍ରୀଯୁକ୍ତ ସୁଦର୍ଶନ ମହାପାତ୍ରଙ୍କର ଅପୂର୍ଣ୍ଣ ଥିବା କାର୍ଯ୍ୟଗୁଡ଼ିକୁ ପରିପୂର୍ଣ୍ଣ କରିବା ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମୟ, ଧୈର୍ଯ୍ୟ, ଶକ୍ତି ଓ ସାହସ ପ୍ରଦାନ କରିବା ଲାଗି ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ଆମେ ବିନମ୍ର ପ୍ରାର୍ଥନା କରୁଛୁ। ପୁଣି ଥରେ ଆପଣମାନଙ୍କୁ ଶୁଭାଭିନନ୍ଦନ ଜଣାଇ ଆଗାମୀ ବର୍ଷକୁ ସ୍ୱାଗତ ଜ୍ଞାପନ କରୁଛୁ। ପରିଚାଳନାରେ କୌଣସି ତ୍ରୁଟି ପାଇଁ ଉଦାର ଗୁଣରେ କ୍ଷମା ଦେବା ଅନୁରୋଧ। ଇତି ଶ୍ରୀ ଅମରେନ୍ଦ୍ର ପଟ୍ଟନାୟକ, ସମ୍ପାଦକ, ସଭ୍ୟବୃନ୍ଦ, ଗାୟକ ସାରସ ଜୟନ୍ତୀ କମିଟି, ଭୁବନେଶ୍ୱର, ଖୋର୍ଦ୍ଧା। ମାତୃକୃପା କେବଳ ହିଁ ଗୁରୁ କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।